ଭାରତ ବର୍ତ୍ତମାନ ସମୟରେ କ'ଣ କ'ଣ ପଦକ୍ଷେପ ନେବ ଏବଂ କେମିତି ବଦଲା ନେବ ବୋଲି କୁହାଯାଉଛି?
ଦେଖନ୍ତୁ, ଯେବେ ଯେବେ ବି ଭାରତ ଉପରେ ବଡ଼ ଆଟାକ୍ ହେଇଛି, ଭାରତ ଜୋରଦାର ପ୍ରତିଶୋଧ ନେଇଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଉରି ପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଆମେ ପୁଲୱାମା ପରେ ଆମେ ବାଲାକୋଟ ଆଟାକ୍ କଲେ ଏବଂ ବର୍ତ୍ତମାନ ଯେତେବେଳେ ପହଲଗାମ ହେଇଛି, ପହଲଗାମ ପରେ ସରକାର କ'ଣ ପଦକ୍ଷେପ ନେବେ ଏବଂ ନିଜେ ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଇଏ ସେଇ ଭାରତ ନୁହେଁ, ବର୍ତ୍ତମାନର ଭାରତ ନୂଆ ଭାରତ, ଆଉ ଏ ଭାରତ ଘରେ ପଶିକି ମାରିବ, ଏକଥା ସେ ବାରମ୍ବାର କହିଛନ୍ତି। କିନ୍ତୁ ଏବେ ଦେଖିବାର କଥା ଯେ ପ୍ରକୃତରେ ସରକାର କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ କାହିଁକି ଏ ଆଟାକ୍ ଘଟିଲା ସେ ବିଷୟରେ ମୁଁ ଟିକେ ଆଗ ନ୍ୟୁମରିକାଲ ଡାଟା ଦେଉଛି କିଛି, ତାପରେ କ'ଣ ଆକ୍ସନ ନେବ ସେ ବିଷୟରେ କହିବି। ପ୍ରଥମ କଥା ହେଲା ଯେ ପାକିସ୍ତାନ ବର୍ତ୍ତମାନ ଯେବେଠୁ ଧାରା 370 ହଟିଲାଣି, ଗତ 5-6 ବର୍ଷ ହେବ, କାଶ୍ମୀରରେ ଟୁରିଷ୍ଟଙ୍କ ସଂଖ୍ୟା ବଢ଼ିଛି। ଅର୍ଥାତ୍ ବାହାର ଲୋକ କାଶ୍ମୀରକୁ ବହୁତ ଯାଉଛନ୍ତି ଏବଂ କାଶ୍ମୀରରେ ସବୁକିଛି ଶାନ୍ତ ଥିଲା, ଇଏ ଗୋଟେ ଧାରଣା ସାରା ପୃଥିବୀରେ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ କଥା, ଯଦି ଏଇ ନମ୍ବର କଥା କହିବା, କେବଳ ଗତ ବର୍ଷ 2.5 କୋଟି ପର୍ଯ୍ୟଟକ ଯାଇଛନ୍ତି କୋଉଠିକି ନା ଜାମ୍ମୁ ଆଣ୍ଡ କାଶ୍ମୀରକୁ। ଆଉ 2024ରେ ଏଇ ଯେଉଁ ପ୍ରତ୍ୟେକ ଦିନ ହାରାହାରି 11,500 ଲୋକ ଲାଲ ଚୌକକୁ ଭିଜିଟ୍ କରୁଥିଲେ। ତେଣୁ ଏଇ ଯେଉଁ ସଂଖ୍ୟା ରହିଛି ବା କେତେ ସଂଖ୍ୟାରେ ଗାଡ଼ି ଯାଉଛି କାଶ୍ମୀରକୁ, ଆଗରୁ ଯେତିକି ଯାଉଥିଲା ଏବେ ତାର 10 ଗୁଣା, 15 ଗୁଣା, 20 ଗୁଣା ଯାଉଛି। ତେଣୁ ନିହାତି ଭାବରେ ପାକିସ୍ତାନକୁ ଏହା ଭଲ ଲାଗୁନାହିଁ, ବ୍ୟଥିତ କରୁଛି। ତେଣୁ ଯେଉଁଥିପାଇଁ ସେ ଆକ୍ରମଣ କରେଇଛି। ବର୍ତ୍ତମାନ ଦେଖନ୍ତୁ ଯେ ୟା ବିରୋଧରେ ଭାରତ ଯେଉଁ ସମ୍ଭାବ୍ୟ ଆକ୍ସନ ନେଇପାରେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଆକ୍ସନ ହେଉଛି ଅପରେସନ ଅଲ୍ ଆଉଟ୍, ଯାହା ଯେତେବେଳେ ଚାଲିଥିଲା ଆପଣଙ୍କର ଧାରା 370 ହଟିବା ପରେ ଆତଙ୍କବାଦ ଏଗନେଷ୍ଟରେ ଯେଉଁ ଅପରେସନ ଚାଲିଥିଲା, ତାକୁ ହୁଏତ ଆହୁରି ଇଣ୍ଟେନ୍ସିଫାଇ କରିପାରେ ଭାରତୀୟ ସେନା। ତେଣୁ ଅପରେସନ ଅଲ୍ ଆଉଟ୍ରେ ଖୋଜି ଖୋଜିକରି ପ୍ରତ୍ୟେକ ସେକ୍ଟରରୁ, ପ୍ରତ୍ୟେକ ଅଞ୍ଚଳରୁ ଯିଏ ଆତଙ୍କବାଦୀ ଅଛନ୍ତି ଏବଂ ଯେଉଁମାନେ ଆତଙ୍କବାଦ ସହିତ କନେକ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ଏଲିମିନେଟ୍ କରାଯିବ। ଇଏ ହେଉଛି ପ୍ରଥମ ପଦକ୍ଷେପ, ଅପେକ୍ଷାକୃତ କମ୍ ବା ଲୋ ଇଣ୍ଟେନ୍ସିଟିର ପଦକ୍ଷେପ। ଯଦି ଆମେ ଦ୍ୱିତୀୟ ପଦକ୍ଷେପ କଥା କହିବା, ତାହେଲେ ଦ୍ୱିତୀୟ ପଦକ୍ଷେପ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍, ଯେଉଁଟା ଭାରତ ଅତୀତରେ କରିସାରିଛି। କିନ୍ତୁ ଏ କ୍ଷେତ୍ରରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ହେଲେ ପାକିସ୍ତାନ ବି ପ୍ରିପେୟାର ଥିବ, କାରଣ ପ୍ରଥମ ଯେତେବେଳେ ଆପଣ କୌଣସି ପଦକ୍ଷେପ ନିଅନ୍ତି, ସେ ପଦକ୍ଷେପ ସେତିକି ଜୋରଦାର ହେଇଥାଏ ଏବଂ ଶତ୍ରୁ ପ୍ରସ୍ତୁତ ନଥାଏ, ଅପ୍ରସ୍ତୁତ ଥାଏ। କିନ୍ତୁ ଯେହେତୁ ଭାରତ ଦୁଇ ଦୁଇ ଥର କରିସାରିଛି ସର୍ଜିକାଲ ଷ୍ଟ୍ରାଇକ୍, ତେଣୁ ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରତି ପାକିସ୍ତାନ ହୁଏତ ପ୍ରିପେୟାର୍ଡ ଥିବ, ତାର ମଧ୍ୟ ସେନାମାନେ ଆଲର୍ଟରେ ଥିବେ। ତେଣୁ ଏ ଅପସନ୍ ବି ସେତେଟା ପ୍ରଭାବୀ ଲାଗୁନାହିଁ। କିନ୍ତୁ ତୃତୀୟ ଅପସନ୍ ହେଉଛି ଏୟାର ଷ୍ଟ୍ରାଇକ୍, ଯାହା ଆମେ ପୁଲୱାମା ପରେ କରିଥିଲେ, ବାଲାକୋଟରେ କରିଥିଲେ ଏବଂ ପ୍ରିସାଇଜଲି ପିନ୍ ପଏଣ୍ଟେଡ୍ ଆଟାକ୍ କରିଥିଲେ ବାଲାକୋଟରେ, କୋଉଠି ନା ଆତଙ୍କବାଦୀଙ୍କର ଯେଉଁ ଟେରରିଷ୍ଟ କ୍ୟାମ୍ପ ଉପରେ। ଏବଂ ସେଇ ଯେଉଁ ଟେରରିଷ୍ଟ କ୍ୟାମ୍ପରେ ପାକିସ୍ତାନର ଅନେକ କ୍ଷତି ହେଇଥିଲା, ଟେରରିଷ୍ଟ ମାନଙ୍କର ଅନେକ କ୍ଷତି ହେଇଥିଲା, କିନ୍ତୁ ପୁଣି ଥରେ କିଛି ମାସରେ ସେମାନେ ପୁଣି ଥରେ ତାକୁ ସବୁ ତିଆରି କରିଦେଲେ। ତେଣୁ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରିବା କଥା ବାଲାକୋଟ ଭଳିଆ, ତାହା ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ସେତିକି ପ୍ରଭାବୀ ହେବ ନାହିଁ ଏବଂ ଲୋକମାନଙ୍କ ମନରେ ସେତିକି ଗ୍ରହଣୀୟ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ଯଦି ଆମେ ଚତୁର୍ଥ କଥା କହିବା, ଯେଉଁଟା ସବୁଠୁ ବଡ଼ ପଦକ୍ଷେପ, ଯାହାକୁ ସାରା ଭାରତବାସୀ ଅନେକ ଦିନ ଧରି ଅପେକ୍ଷା କରିଛନ୍ତି, ନିଜେ ଗୃହମନ୍ତ୍ରୀ ଦେଶର ସଂସଦରେ ଏକଥା କହିଛନ୍ତି ଯେ ଆମେ ପିଓକେକୁ ନ ଆଣିବା ପର୍ଯ୍ୟନ୍ତ ଶାନ୍ତିରେ ବସିବୁ ନାହିଁ। ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ଏଇ ଯେଉଁ ଗତ ଯେଉଁ ଲୋକସଭା ନିର୍ବାଚନ ଯେଉଁ ଚାଲିଥିଲା, ସେ ସମୟରେ ମଧ୍ୟ ସଭା ମଞ୍ଚରୁ ଜନତାଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ପିଓକେ ହେଉଛି ଆମର ନେକ୍ସଟ ଟାର୍ଗେଟ। ତେଣୁ କରିକି ବର୍ତ୍ତମାନ ପିଓକେ ଉପରେ ସମସ୍ତଙ୍କର ନଜର ଯେ ଏଇ ଘଟଣା ଭାରତକୁ ଯାହା ଉତ୍କ୍ଷିପ୍ତ କରିଛି, ସାରା ଭାରତବାସୀଙ୍କୁ ଏକଜୁଟ କରିଛି ଏବଂ ସରକାରଙ୍କ ପଛରେ ସମସ୍ତେ ଛିଡ଼ା ହେଇଛନ୍ତି, ସେଇଥିରେ ସରକାର ପିଓକେକୁ ନିଜର କରିନେବା ପାଇଁ ବା ଯେଉଁ ପିଓକେ ଉପରେ ପାକିସ୍ତାନ କବ୍ଜା କରିଛି ଇଲିଗାଲି ଗତ 80 ବର୍ଷ, 75 ବର୍ଷ ହେଲାଣି, ସେ ପିଓକେକୁ ପୁଣି ଫେରାଇ ଆଣିବା ପାଇଁ ଆଟାକ୍ କରିବେ କି? ଇଏ ପହଲଗାମର ପ୍ରକୃତ ପ୍ରତିଶୋଧ ହେବ କି? ଏ କଥା ବର୍ତ୍ତମାନ ସମସ୍ତଙ୍କ ମନରେ ଚର୍ଚ୍ଚାର ବିଷୟ ଏବଂ ହୁଏତ ୟାକୁ ଭାରତବାସୀ ଅପେକ୍ଷା କରିଛନ୍ତି। ଏବଂ ପଞ୍ଚମ ବଡ଼ କଥା ହେଉଛି ଫୁଲ୍ ଫ୍ଲେଜ୍ଡ ୱାର୍ ଡିକ୍ଲେୟାର କରିବା, ଏବଂ ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଥିପାଇଁ ଚର୍ଚ୍ଚାକୁ ଆସୁଛି, ଯଦିଓ ଏହା କେତେ ଫିଜିବୁଲ ମୋର ସେ ଜ୍ଞାନର ପରିସୀମାର ହୁଏତ ବହୁତ ବାହାରେ ହେଇଯିବ ଏତେ ବଡ଼ କଥାଟା କହିବା ପାଇଁ। କିନ୍ତୁ ବର୍ତ୍ତମାନ ଆମେରିକା ଆପଣ ଦେଖନ୍ତୁ, ଆମେରିକା ତାର ଟ୍ରେଡ୍ ୱାରରେ ଚୀନ ସହିତ ଏନଗେଜ୍ ହେଇକି ରହିଛି। ଅନ୍ୟପକ୍ଷରେ ରୁଷିଆ ମଧ୍ୟ ୟୁକ୍ରେନ ସହିତ ଯୁଦ୍ଧରେ ବ୍ୟସ୍ତ ହେଇକି ରହିଛି। ତେଣୁ କରିକି ଯେଉଁମାନେ ଏଇ ବଡ଼ ଯୁଦ୍ଧରେ ବା ବଡ଼ ଆକ୍ସନ ହେଲେ ସେମାନେ ଇନଭଲ୍ଭ ହେବାର କୌଣସି ପ୍ରକାରର ସମ୍ଭାବନା ଥିଲା, ସେମାନେ ବର୍ତ୍ତମାନ ଅଦରୱାଇଜ ଏନଗେଜ୍। ତେଣୁ ଭାରତ ଯଦି ପାକିସ୍ତାନ ଉପରେ ଆଟାକ୍ କରେ, ତାହେଲେ ତାକୁ ସୁରକ୍ଷା ଦେବା ପାଇଁ ଅନ୍ୟମାନେ କେହି ବାହାରକୁ ଆସିବେ କି ନା, ତା ମଧ୍ୟ ସନ୍ଦେହ ଘେରରେ। ତେଣୁ ଭାରତ ପ୍ରକୃତରେ ଯୁଦ୍ଧ ଘୋଷଣା କରିବ କି?
କିନ୍ତୁ ଅର୍ଥନୈତିକ ଫ୍ରଣ୍ଟରେ ଦେଖିଲେ, ସୋସିଆଲ ଫ୍ରଣ୍ଟରେ ଦେଖିଲେ ବା ଅନ୍ୟ ରାଜନୈତିକ ଫ୍ରଣ୍ଟରେ ଦେଖିଲେ, ଯୁଦ୍ଧ ଘୋଷଣାର ଅନେକ ସାଇଡ୍ ଇଫେକ୍ଟ ମଧ୍ୟ ରହିଛି, ଯାହାକୁ ସହ୍ୟ କରିବା ପାଇଁ ଭାରତ ବର୍ତ୍ତମାନ ପ୍ରସ୍ତୁତ କି ନା ତାହା ମଧ୍ୟ ବିଚାର କରିବାକୁ ପଡ଼ିବ। ତେଣୁ ଶେଷ ଦୁଇ ଯେଉଁ ଅପସନ୍ ରହୁଛି, ଯୁଦ୍ଧ ଘୋଷଣା କିମ୍ବା ପିଓକେରେ ଆଟାକ୍, ଇଏ ଯେଉଁ ଘଟଣା ରହିଛି ୟାକୁ ନେଇକରି ସରକାର ବର୍ତ୍ତମାନ ହୁଏତ ବିଚାର କରୁଥାଇ ପାରନ୍ତି, କିମ୍ବା ଆମେ ଯେମିତି ଜାଣିଛୁ ଯେ ମୋଦି ଅମିତ ଶାହଙ୍କ ଉପରେ ସାରା ଦେଶର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ କ୍ୟାରି ଆଉଟ୍ କରିବା ପାଇଁ ହୁଏତ ସେମାନେ ଯେଉଁଭଳି ଭାବରେ ସରପ୍ରାଇଜ ଦିଅନ୍ତି ସେମିତି କୌଣସି ସରପ୍ରାଇଜ ଦେଇଥାଇ ପାରନ୍ତି। ବିଶେଷ କରି ଯେତେବେଳେ ଅଜିତ ଡୋଭାଲ ଫ୍ରଣ୍ଟରେ ଅଛନ୍ତି ଏବଂ ଆମେ ଜାଣିଛେ କିଭଳି ଭାବରେ ଅଜିତ ଡୋଭାଲ ବିଭିନ୍ନ ପ୍ରସଙ୍ଗରେ ଆସିକରି ସାମ୍ନାକୁ ଆସନ୍ତି ବା ପଛପଟେ ରହିକରି ସେ ରଣନୀତି ପ୍ରସ୍ତୁତ କଲା ପରେ ତାଙ୍କର ଯେଉଁ ରଣନୀତି ରହିଛି, ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି, ସେ ଷ୍ଟ୍ରାଟେଜି କିଭଳି ଭାବରେ ସଫଳତା ଆସିଥାଏ।
ଯେଉଁ ଷ୍ଟ୍ରାଟେଜି ରହିଛି ତାକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଏ। କିନ୍ତୁ ବିକ୍ରମ, ଆମେ ଦର୍ଶକଙ୍କୁ ଦେଖାଇବା ଯେ ପୂର୍ବରୁ ପାକିସ୍ତାନ ଉପରେ ବଦଲା ନେଇ ଅଜିତ ଡୋଭାଲ କ'ଣ କହିଥିଲେ, ଆସନ୍ତୁ ଶୁଣିନେବା।
Pakistan's vulnerability is many, many times higher than of India. Once they know that India has shifted its gear from the defensive mode to defensive offense, they will find that it is unaffordable for them. You can do one Mumbai, you may lose Balochistan. There is no nuclear war involved in that. There is no engagement of troops. If you know the tricks, we know the tricks better than you.
ଯେତେବେଳେ ବିକ୍ରମ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଅଜିତ ଡୋଭାଲଙ୍କର ସେଇ ପୁରୁଣା ବକ୍ତବ୍ୟ, ପୁରୁଣା କଥାରୁ ଯଦି ଏ କଥା କୁହାଯାଇପାରେ ଯେ କୌଣସି ମୁହୂର୍ତ୍ତରେ ଭାରତ ମୁଣ୍ଡ ନୁଆଇବ ନାହିଁ, ପାକିସ୍ତାନ ହଉ ଆତଙ୍କବାଦୀ ହଉ, ସବୁ କ୍ଷେତ୍ରରେ ପାକିସ୍ତାନ ବିରୋଧରେ ମଧ୍ୟ ଭାରତ ଗୋଟେ ବଡ଼ ଆଭିମୁଖ୍ୟ ନେଇପାରେ।
ଯେ ଗୃହମନ୍ତ୍ରୀ ଶ୍ରୀନଗରରେ ଏକଥା କହିସାରିଲେଣି, ଯାହା ସୂତ୍ରରୁ ଖବର ଆସୁଛି ଯେ ଭାରତ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବ ନାହିଁ। ଏବଂ ଯେଉଁ କଥା ବର୍ତ୍ତମାନ ଯେଉଁ ହଜାର ହଜାର ପର୍ଯ୍ୟଟକ, ଯେଉଁ ଲୋକମାନେ ଭାରତ ଅବଶିଷ୍ଟ ଭାରତର ଯେଉଁ ଲୋକମାନେ ଜାମ୍ମୁ କାଶ୍ମୀରକୁ ଯାଉଛନ୍ତି, ସେମାନେ କାହା ଭରସାରେ ଯାଉଛନ୍ତି? ସରକାର ବାରମ୍ବାର କହିସାରିଛନ୍ତି ଯେ ଦେଶର ଅବସ୍ଥା ସମ୍ପୂର୍ଣ୍ଣ ଶାନ୍ତ ଅଛି, କାଶ୍ମୀର ସମ୍ପୂର୍ଣ୍ଣ ସୁରକ୍ଷିତ, କାଶ୍ମୀରରେ ଆତଙ୍କବାଦ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ଘଟଣା ଘଟୁଛି, ନିହାତି ଭାବରେ ସାରା ଭାରତର ଲୋକମାନେ, ଯେଉଁମାନେ ପର୍ଯ୍ୟଟକମାନେ ଯାଇଥିଲେ, ଯେଉଁମାନେ ପ୍ରାଣ ହରାଇଛନ୍ତି, ତାଙ୍କର ପରିବାର ଲୋକ ସମସ୍ତେ ଉତ୍ତର ଚାହୁଁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଯାଇଥିଲେ ତାଙ୍କୁ ସୁରକ୍ଷା ଦେବା କାହାର କର୍ତ୍ତବ୍ୟ, କାହାର ଦାୟିତ୍ୱ। ତେଣୁ ଯେତେବେଳେ ଏଇ କଥା ପ୍ରଶ୍ନବାଚୀ ଆସୁଛି, ଉତ୍ତରଦାୟିତ୍ୱ ଆସୁଛି, ସରକାରଙ୍କର ଉତ୍ତରଦାୟିତ୍ୱ ଆସୁଛି, ସରକାର ଭରା ପାର୍ଲାମେଣ୍ଟରେ ସବୁ ଲୋକମାନଙ୍କ ଆଗରେ ସ୍ପଷ୍ଟ କହିଛନ୍ତି ଯେ କାଶ୍ମୀରରେ ସବୁକିଛି ଠିକ୍ ଅଛି। ବର୍ତ୍ତମାନ ଯେତେବେଳେ ଆତଙ୍କବାଦୀ ଘଟଣା ଘଟୁଛି, ତାର ଉତ୍ତରଦାୟିତ୍ୱ ବନୁଛି ସରକାରଙ୍କର ୟା ଉପରେ ବଡ଼ ଆକ୍ସନ ନେବାର, ଏବଂ ଏଇ ଆକ୍ସନ କ'ଣ ହେବ ତାକୁ ସାରା ଭାରତବାସୀ, 140 କୋଟି ଭାରତବାସୀ ବର୍ତ୍ତମାନ ଅପେକ୍ଷା କରୁଛନ୍ତି।
ନିହାତି ଯେମିତି ଭାବରେ ବିକ୍ରମ ବର୍ତ୍ତମାନ ଯେଉଁ ବଡ଼ ଏୟାର ଷ୍ଟ୍ରାଇକ୍ ହେଉ କିମ୍ବା ବଡ଼ କିଛି ଷ୍ଟେପ୍ କଥା କୁହାଯାଉଛି, ଆମେ 2016ରେ ଦେଖିଲେ ଯେମିତି ଭାବରେ ଉରି ଉପରେ ଆଟାକ୍ ହେଇଥିଲା, ସେମିତି 4 ଜଣ ଆତଙ୍କବାଦୀ ଆସିଥିଲେ, ସେମିତି ଗୋଟେ ଆର୍ମି ବେସ୍ ଉପରେ ଆଟାକ୍ କରିଥିଲେ, 20ରୁ ଅଧିକ ସେନାଙ୍କର ମୃତ୍ୟୁ ହୋଇଥିଲା, ସୈନ୍ୟଙ୍କର ଜୀବନ ଯାଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଗୋଟେ ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିରେ ମୃତକଙ୍କ ସଂଖ୍ୟାକୁ ଦେଖି ଆମ ଭିତରେ ଗୋଟେ ଆତ୍ମସନ୍ତୋଷ ଆସିଥିଲା କି ଆମେ ବଦଲା ନେଇପାରିଛେ। ଏ ବଦଲାର ଯୋଉ କ୍ରମ ରହିଛି, ବର୍ତ୍ତମାନ ଯେମିତି ଭାବରେ 28 ଜଣକୁ ସେମାନେ ମାରିଲେ, ପର୍ଯ୍ୟଟକମାନଙ୍କୁ ମାରିଲେ, ଯୋଉମାନଙ୍କର କୌଣସି ଦୋଷ ନାହିଁ, ସାଧାରଣ ଲୋକ ହିସାବରେ ବି ସେ ଅଞ୍ଚଳକୁ ବିଲଙ୍ଗ କରନ୍ତି ନାହିଁ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ଏମିତି ଗୋଟେ ଆଟାକର ମୁହଁତୋଡ଼ ଜବାବଟା କେଉଁ ଢଙ୍ଗରେ ହେବା ଦରକାର ଅଛି?
ଦେଖନ୍ତୁ ବନ୍ଦିତା, ମୁଁ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଆତଙ୍କବାଦୀମାନେ ଯେଉଁ ମାରିଛନ୍ତି, ଏଥରର ଆତଙ୍କବାଦୀ ଯେଉଁ ମାରିବାଟାକୁ ଆପଣ ଟିକେ ଛତିସିଂପୁରା ଘଟଣା ମନେ ପକାନ୍ତୁ 2000 ମସିହାର, ଯେଉଁଠି କେବଳ ଶିଖମାନଙ୍କୁ ଟାର୍ଗେଟ କରି କରାଯାଇଥିଲା। ଏବଂ ନାଇଣ୍ଟିଜ୍ର ଏର୍ଲି ନାଇଣ୍ଟିଜ୍ରେ ଆପଣ ଦେଖିବେ ଯେତେବେଳେ କାଶ୍ମୀରରେ ଜେନୋସାଇଡ୍ ଚାଲିଥିଲା, ସେତେବେଳେ କେବଳ ହିନ୍ଦୁମାନଙ୍କୁ ହିଁ ଟାର୍ଗେଟ କରାଯାଉଥିଲା। ଏବଂ ବର୍ତ୍ତମାନ ଥାର୍ଡ ଇନସିଡେଣ୍ଟ କେବଳ ହିନ୍ଦୁମାନଙ୍କୁ ହିଁ ଟାର୍ଗେଟ କରାଯାଇଛି, ଜାଣି ଜାଣିକି ଲୋକମାନଙ୍କର ପ୍ୟାଣ୍ଟ ଖୋଲିକିରି ଏବଂ ସେମାନଙ୍କର ଧର୍ମ ପଚାରିକିରି କଲିମା ପଢ଼ିବାକୁ କହିକିରି ସେମାନଙ୍କୁ ହତ୍ୟା କରାଯାଇଛି।
ବିଲକୁଲ
ତେଣୁ ୟାକୁ ନେଇକରି ନିହାତି ଭାବରେ ଗୋଟେ ବଡ଼ ଅସନ୍ତୋଷ, ଗୋଟେ ବଡ଼ ଆକ୍ରୋଶ ସୃଷ୍ଟି ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯାହା ଆପଣ କହିଲେ, ସଂଖ୍ୟାର ଖେଳ ଇଏ ନୁହେଁ। ସିଏ ଆମର 2 ମାରିଲେ ଆମେ 20 ମାରିବା, ଇଏ ସଂଖ୍ୟାରେ ଆମେ ଜିତିବା, ଇଏ ମାରିବାରେ ସଂଖ୍ୟାରେ କେହି ଜିତନ୍ତି ନାହିଁ। ବର୍ତ୍ତମାନ ଭାରତକୁ ପରମାନେଣ୍ଟ ସଲ୍ୟୁସନ ଦରକାର। ଇଏ ଘଟଣା ଯେଭଳି ଭାବରେ ଆଉ ନ ଘଟିବ, ଆଉ ଥରେ ବି କରିବା ପାଇଁ ସାହସ କରିବନି ପାକିସ୍ତାନ, ସେମିତି ପରମାନେଣ୍ଟ ସଲ୍ୟୁସନ ଦରକାର ଏବଂ ପୁରା ପାକିସ୍ତାନ ବର୍ତ୍ତମାନ ନକ୍ସାରୁ ଯିବା ଦରକାର। ଏ କଥା ଭାରତ ଲୋକମାନେ ବର୍ତ୍ତମାନ କହୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ଖୋଲନ୍ତୁ, ଯେକୌଣସି ଜାଗାର ସାଇଟ୍ ଖୋଲନ୍ତୁ, ସାଧାରଣ ଲୋକଙ୍କ ମତ ପଚାରନ୍ତୁ, ସମସ୍ତଙ୍କର ସେଇ ଗୋଟିଏ କଥା, କାଶ୍ମୀର ଆଉ ବିବାଦଗ୍ରସ୍ତ ହେଇକି ନାହିଁ କିରି, କାଶ୍ମୀର ବର୍ତ୍ତମାନ ଆଉ ପ୍ରୋବ୍ଲେମ ନୁହେଁ, ବର୍ତ୍ତମାନ ପ୍ରୋବ୍ଲେମ ହେଉଛି ପାକିସ୍ତାନ। Pakistan should be eliminated. ଏବଂ ପାକିସ୍ତାନ ଏବଂ ବାଂଲାଦେଶ ଏ ଦୁଇଟା ଯାକ ଯେଉଁ ରହିଛି ଭାରତର ଦୁଇ ପାଖରେ ସବୁଦିନ ଗତ 75-80 ବର୍ଷ ହେଲାଣି ଭାରତ ଏଥିପାଇଁ ଅନେକ ରକ୍ତ ବୁହାଇ ସାରିଲାଣି। ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର ଏବଂ ଭାରତକୁ
ଆଚ୍ଛା, ଯେଉଁ କେତେ ଗୁଡ଼ିଏ କାରଣ କଥା ବିକ୍ରମ ଆମେ ଗତକାଲି ଠାରୁ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଯେ ହଠାତ୍ ଏମିତି ଗୋଟେ ଆଟାକ୍ କରାଗଲା, ତା ପଛର କ'ଣ କ'ଣ କାରଣ କିମ୍ବା ତା ପଛର କ'ଣ କ'ଣ ଲିଙ୍କ ଥାଇପାରେ। ଦୁଇ ତିନିଟି ଘଟଣା ନେଇକି ଆମେ ବାରମ୍ବାର ଆଲୋକପାତ କରୁଛେ। ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସମୟରେ, ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶରେ ନାହାନ୍ତି। ଦ୍ୱିତୀୟତଃ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଅଛନ୍ତି ଆମ ଦେଶରେ ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଅସୀମ ମୁନିର ଯେଉଁ ବିବାଦୀୟ କଥାଟି କହିଥିଲେ, ତାହା ହୁଏତ ଏ ସମସ୍ତଙ୍କ ପାଇଁ, ମାନେ ଏସବୁ ଯେଉଁ ଟେରରିଷ୍ଟ ଆକ୍ଟିଭିଟି ପାଇଁ ଗୋଟେ ବୁଷ୍ଟଅପ୍ ହୋଇଛି, ସେମାନଙ୍କୁ ଉସ୍କେଇଲା ଭଳିଆ ହୋଇଛି। ଏସବୁ କାରଣକୁ ନେଇକି କୂଟନୈତିକ ସ୍ତରରେ ବି ତ ଚର୍ଚ୍ଚା ହୋଇଥିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯଦି ଜିଓ ପଲିଟିକାଲ ସିଚୁଏସନ ଆମେ ଷ୍ଟଡି କରିବା, ତାହେଲେ ଜାଣିବା ଯେ ବର୍ତ୍ତମାନ କେବଳ ପାକିସ୍ତାନ ନୁହେଁ, ଯେଉଁମାନେ କଟ୍ଟର ଇସଲାମିଷ୍ଟ ରାଷ୍ଟ୍ର, ତୁର୍କୀ କଥା କୁହନ୍ତୁ କି ଆପଣଙ୍କର ମଝିରେ ମଝିରେ ମାଲେସିଆ କଥା କୁହନ୍ତୁ, ଏମାନଙ୍କର ଅସୁବିଧାଟା କ'ଣ ହେଉଛି ଭାରତ ପ୍ରତି ନା ଭାରତ ସାଉଦି ଆରବର ବନ୍ଧୁତା, ଭାରତ ଗୋଟିଏ ପକ୍ଷରେ ସାଉଦି ଆରବ ପ୍ରତି ବନ୍ଧୁତାର ହାତ ବଢ଼େଇଛି, ଆମେରିକା ଭାରତ ପଟକୁ ଢଳୁଛି। ତେଣୁ ସେମାନଙ୍କର ଯେଉଁ ମାନେ ଶ୍ରଦ୍ଧାର କେନ୍ଦ୍ର ରହିଛି ସାଉଦି ଆରବ। ଦିନେ ସାଉଦି ଆରବ ଡିଟେକ୍ଟ କରୁଥିଲା ଯାହା, ତାକୁ ସବୁ ମୁସଲିମ ଦେଶମାନେ ଫଲୋ କରୁଥିଲେ ଏବଂ ସାଉଦି ଆରବ ଥିଲା ତାଙ୍କର ନେତା। ଅନ୍ୟ ଗୋଟେ ନେତା ହେଉଛି ତୁର୍କୀ। ତେଣୁ ସାଉଦି ଆରବକୁ କାଲି ଯେଉଁଭଳି ଭାବରେ ମୋଦିଙ୍କୁ ସ୍ୱାଗତ କଲା ସାଉଦି ଆରବ ଏବଂ ତାଙ୍କୁ ଏସ୍କର୍ଟ କରିକିରି ନେଲା ଏୟାର ସ୍ପେସ୍ରୁ, ସେଥିରୁ ଏସବୁ ଯେଉଁ ରହିଲେ ମୁସଲିମ ଦେଶ, ଖାସ କରିକି ପାକିସ୍ତାନ ଭଳି ଦେଶ, ସେମାନେ ଏଟାକୁ ସହ୍ୟ କରିପାରୁନାହାନ୍ତି। ତାଙ୍କର କହିବା କଥା ଯେ ମୁସଲିମ ଦେଶମାନଙ୍କର ଯେଉଁ ଲିଡରସିପ୍ ହେବାର ତାଙ୍କର ଯେଉଁ ଷ୍ଟେକ୍ ଥିଲା, ସେ ବର୍ତ୍ତମାନ ଖତରାରେ ପଡ଼ିଯାଇଛି। ତେଣୁ ଯେଉଁଥିପାଇଁ ସେମାନେ ମୋଦି ସାଉଦି ଆରବ ଗସ୍ତରେ ଯିବା ବେଳକୁ ସେମାନେ ଏ ପ୍ରକାର କାଣ୍ଡ କରୁଛନ୍ତି। ଦ୍ୱିତୀୟ କଥା, କାଶ୍ମୀରକୁ ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ କରିକି ରଖିବା ପାଇଁ, କାଶ୍ମୀରକୁ ଗୋଟେ ସବୁବେଳେ ଗୋଟେ ହିଂସାଗ୍ରସ୍ତ ଅଞ୍ଚଳ କରିକି ରଖିବା ପାଇଁ ପାକିସ୍ତାନ ସବୁବେଳେ ଚେଷ୍ଟା କରିଆସିଛି। ଏବଂ ଖାସ କରି ଯେତେବେଳେ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ଆସୁଛନ୍ତି, ଜେଡି ଭାନ୍ସ ଭାରତରେ ଅଛନ୍ତି, ସେଇ ସମୟରେ ଏମିତି ଘଟଣା କରିକିରି ହିଁ ସେ ହାଇଲାଇଟ୍ କରିବା ପାଇଁ
ବିକ୍ରମ, ଏଇଠି ଦୁଇଟି କଥା ଆସୁଛି, ମୁଁ ଟିକେ ଜାଣିବା ପାଇଁ ଚେଷ୍ଟା କରିବି ଯେ ଜେଡି ଭ୍ୟାନ୍ସ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବ ଯାଉଛନ୍ତି। ଇଏ ଯେତେବେଳେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି, ଇଏ ପୂର୍ବ ପ୍ରସ୍ତୁତି ନିହାତି ଭାବରେ ରହିଥିବ, 10 ଦିନ 15 ଦିନ ତଳୁ ତ ରହିଥିବ ଯେ ହଠାତ୍ ଆସିକି ଯେ ଆକ୍ରମଣ କରିବା ସେ ତ ନ ହୋଇଥାଇପାରେ।
ଦେଖନ୍ତୁ, ଇଣ୍ଟେଲିଜେନ୍ସ ଇନପୁଟ ହୁଏତ ମିଳିଥିଲା, କାରଣ ଯାହା ଥିଲା ସେଇଟା ଏତେ ଗ୍ରେଭ୍ ହେବ, ଏତେ ବଡ଼ ଆକାରରେ ହେବ, ସେ ନେଇ କେହି କଳ୍ପନା କରିନଥିଲେ। ଏବଂ ଆପଣଙ୍କୁ କିଛି ସମୟ ଆଗରୁ ଯେମିତି ଆମେ କହୁଥିଲେ ଯେ ସକାଳେ ମଧ୍ୟ କହୁଥିଲେ ଯେ ହଟ୍ ସମର ପ୍ଲାନ୍, ପାକିସ୍ତାନ ଯେଉଁ ହଟ୍ ସମର ପ୍ଲାନ୍, ଯେ ପାକିସ୍ତାନ କିଛି ଗୋଟେ ହଟ୍ ସମରରେ କରିବାକୁ ଯାଉଛି, ଏ ସମରରେ ସେଟା କ'ଣ କରିବାକୁ ଯାଉଛି, ସେ ନେଇକରି ବର୍ତ୍ତମାନ କେହି କଳ୍ପନା କରିପାରିନଥିଲେ, ଯଦିଓ ଇଣ୍ଟେଲିଜେନ୍ସ ଇନପୁଟ ଏ ନେଇକି ଦେଇଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ମନେ ଥିବ, ମୁଁ ଯଦି କିଛି ମାସ ପୂର୍ବ ଘଟଣା କହିବି, ଫେବୃଆରୀ କଥା କହିବି, ତାହେଲେ ଯେଉଁ ଇସ୍ରାଏଲର ଯେଉଁ ଆତଙ୍କବାଦୀ ସଂଗଠନ ଅଛି, ହମାସ ରହିଛି, ସେ ହମାସ ପିଓକେରେ ଆସିକି ପହଞ୍ଚିବା, ହମାସର ନେତାମାନେ ପିଓକେର ଆତଙ୍କବାଦୀଙ୍କୁ ତାଲିମ ଦେବା, ସେମାନଙ୍କୁ ସମ୍ବୋଧନ କରିବା ଏବଂ ପିଓକେର ଆତଙ୍କବାଦୀ ନେତାମାନଙ୍କ ସହିତ ସେମାନେ ମିଟିଂ କରିବା, ଇଏ ଗୋଟେ ବଡ଼ ନେଟୱାର୍କର ଅଂଶ। ଦେଖନ୍ତୁ, ସାରା ପୃଥିବୀରେ ଇସଲାମିଷ୍ଟ ଜିହାଦିଷ୍ଟ ମାନେ ଗୋଟେ ବଡ଼ ନେଟୱାର୍କରେ କାମ କରନ୍ତି ଏବଂ ସେ ନେଟୱାର୍କ କହୁଛି ଏଇଆ ଯେ କୌଣସି ଉପାୟରେ ସେମାନେ ଇସଲାମର ଯେଉଁ ରହିଛି ଆତଙ୍କବାଦ, ତାକୁ ସାରା ପୃଥିବୀରେ ତାକୁ ବିସ୍ତାର କରିବେ ଏବଂ ସେଥିରେ କାଶ୍ମୀର ହେଉଛି ସେମାନଙ୍କର ଗୋଟେ ଏକ୍ସପେରିମେଣ୍ଟ ପ୍ଲେସ୍ ଏବଂ ଯେଉଁଥିରେ ହମାସ ପିଓକେର ବା ଅନ୍ୟ ଯେଉଁ ପାକିସ୍ତାନୀ ଆତଙ୍କବାଦୀ ରହିଛନ୍ତି ତାଙ୍କୁ ସହଯୋଗ କରୁଛି। ବର୍ତ୍ତମାନ ଯେତେବେଳେ ଏଇ ଆଟାକ୍ ଘଟିଛି, ଆପଣ ମନେ ପକାନ୍ତୁ, 2023ରେ ଯେତେବେଳେ ହମାସ ଆଟାକ୍ କରିଥିଲା ଇସ୍ରାଏଲକୁ, ସମାନ ଷ୍ଟାଇଲରେ ଆଟାକ୍ କରିଥିଲା। ସେତେବେଳେ ବି କିଛି ପର୍ଯ୍ୟଟକମାନେ ଏବଂ କିଛି ସାଧାରଣ ଲୋକମାନେ ଧାର୍ମିକ ଉତ୍ସବ ମନାଉଥିଲେ, ଧାର୍ମିକ ଆଧାରରେ ଇହୁଦୀମାନଙ୍କୁ ହତ୍ୟା କରାଯାଇଥିଲା। ବର୍ତ୍ତମାନ ଯେତେବେଳେ କଥା ଦେଖାଯାଉଛି, ବର୍ତ୍ତମାନ କାଶ୍ମୀରରେ ମଧ୍ୟ ସେଇ ଧାର୍ମିକ ଆଧାରରେ ହିଁ ହତ୍ୟା କରାଯାଇଛି। ତେଣୁ it's a clear cut fact ଯେ ଧର୍ମ ଆଧାରରେ ଆତଙ୍କବାଦ କରୁଛନ୍ତି କିଛି ଲୋକ ଏବଂ ତାକୁ ନିହାତି ଭାବରେ ଦମନ କରାଯିବା ଦରକାର। ଧର୍ମ କୌଣସି ଭାବରେ ବ୍ୟକ୍ତିର ଆଧାର ହେବା ନୁହେଁ ଯେତେବେଳେ ହିଂସା କରିବା ପାଇଁ, କାହିଁକି ନା ଧର୍ମ ସମସ୍ତଙ୍କୁ ସ୍ନେହ, ମାନବିକତା ଶିଖାଏ।
ଆଚ୍ଛା, ଏସବୁ ଭିତରେ ବିକ୍ରମ, ଯେଉଁ ଅପଡେଟ୍ ଆସୁଛି, ଯେଉଁ ମିଟିଂ କଥା ଉପରେ ଆମ ସମସ୍ତଙ୍କର ନଜର ରହିଥିଲା, ନିଜେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏ ମିଟିଂର ଅଧ୍ୟକ୍ଷତା କରିଥିଲେ। ସେଥିରେ ଏନଏସଏ ଅଜିତ ଡୋଭାଲ ଥିଲେ ଏବଂ ଥ୍ରୀ ଆର୍ମ ଫୋର୍ସେସ୍, ତିନି ସେନାର ପ୍ରମୁଖ ମାନେ ମଧ୍ୟ ବସିଥିଲେ ଏବଂ ସେ ମିଟିଂ ଚାଲିଥିଲା 2.5 ଘଣ୍ଟା ଧରି। 2.5 ଘଣ୍ଟା ଧରି ଏ ସୁରକ୍ଷା ପ୍ରସଙ୍ଗ ହିଁ ପ୍ରମୁଖ ରହିଥିଲା କି ଜମ୍ମୁ କାଶ୍ମୀର ଲୋକମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ଜମ୍ମୁ କାଶ୍ମୀର ଅଞ୍ଚଳରେ ଯେପରି ଭାବରେ ଟେରରିଷ୍ଟ ଆକ୍ଟିଭିଟି ବଢି ବଢି ଚାଲିଛି ଏବଂ ନିକଟରେ ଯେମିତି ଭାବରେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଛି, ସେମିତି ସ୍ଥିତି ଆଉ ଭବିଷ୍ୟତରେ ନଜରକୁ ନ ଆସୁ ଏବଂ ଆତଙ୍କବାଦୀଙ୍କୁ ମୂଳୋତ୍ପାଟନ କରିବା ଏହା ପ୍ରମୁଖ ଲକ୍ଷ୍ୟ। ଆଚ୍ଛା, ଇଏ ଭିତରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ବିଗତ ଦିନରେ ଯେତେବେଳେ ବି ଆମେ ପାକିସ୍ତାନ ଉପରେ ଆଙ୍ଗୁଠି ଉଠେଇଛେ କିମ୍ବା ପାକିସ୍ତାନର କୌଣସି ଏମିତି ଘଟଣାକ୍ରମକୁ ସାମ୍ନାକୁ ଆଣିଛେ, ବିଶ୍ୱ ଦରବାରରେ ପ୍ରସଙ୍ଗକୁ କେମିତି କ'ଣ ସ୍ଥାନିତ କରାଯାଇପାରିବ, ବିଶ୍ୱ ଦରବାରରେ ଆକୁ ନେଇକି କେମିତି ସ୍ୱର ଉତ୍ତୋଳନ କରିବ ଭାରତ, ଏହା ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଭିତରେ ଥାଏ।
ନିଶ୍ଚିତ।